ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ବିଭିନ୍ନ ଜାତକଗତ ଦୋଷ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଗୁରୁଚଣ୍ଡାଳ ଦୋଷ, ଯାହା କୁଣ୍ଡଳୀର ଗୋଟେ ଭୟଙ୍କର ଦୋଷ ବୋଲି ଗଣନା କରାଯାଇଥାଏ। ଗୁରୁଚଣ୍ଡାଳ ଦୋଷ। ଗୁରୁଚଣ୍ଡାଳ ଦୋଷ ଜାତକରେ କେମିତି ସୃଷ୍ଟି ହୁଏ ଆଉ ଗୁରୁଚଣ୍ଡାଳ ଦୋଷ ଥିବା ଜାତକ ଜାତିକା ମାନଙ୍କର ଜୀବନ ଜୀବିକା କିଭଳି ହୋଇଥାଏ ଏବଂ ଭବିଷ୍ୟତ କେମିତି ହୋଇଥାଏ ଓ ଏହାର ପ୍ରତିକାର ବା ନିରାକରଣ ବିଷୟରେ ଆମେ ଏ ଭିଡ଼ିଓ ଟିକେ ଆଲୋଚନା କରିବା ଭିଡ଼ିଓଟିରେ। ତ ଆପଣମାନେ ଭଲ ଭାବରେ ଯାହାର ଏ ସଂଯତ ଭାବେ ବା ଏ ସାମଞ୍ଜସ୍ୟ ଥିବା ଗୁରୁଚଣ୍ଡାଳ ଦୋଷ ଥିବା ଜାତକ ଜାତିକା କାହାର ବି ଆପଣ ଭଲ ଭାବେ ଭିଡ଼ିଓଟିକୁ ଦେଖ ଶୁଣନ୍ତୁ ଏବଂ ପ୍ରତି ଜିନିଷକୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଏହାର ଆପଣ ଠିକ ଭାବେ ପ୍ରତିକାର କରିବେ, ନିଶ୍ଚିନ୍ତ ଗୁରୁଚଣ୍ଡାଳ ଦୋଷରୁ ଆପଣ 100 ନହେଲେ ମଧ୍ୟ 70% ନିଶ୍ଚିନ୍ତ ନିରାକରଣ ପାଇବେ। ଗୁରୁଚଣ୍ଡାଳ ଦୋଷ ଯାହା ଜୀବନରେ ଥାଏ, ତା ଜୀବନରେ କୌଣସିଥିରେ ସ୍ଥାୟିତ୍ୱ ନଥାଏ। ସବୁବେଳେ ଜୀବନ ଅପଡାଉନ ଯାହାକୁ କୁହନ୍ତି, 2 ମାସ ଭଲ, 2 ମାସ ଖରାପ, 6 ମାସ ଭଲ, 6 ମାସ ଖରାପ। ବହୁ ପରିଶ୍ରମ କରିବା ପରେ ମଧ୍ୟ ମନୁଷ୍ୟ ଏ ଗୁରୁଚଣ୍ଡାଳ ଦୋଷ ଜାତକ ଜାତିକା ମାନେ ସଫଳତା ପାଇବା ପାଇଁ ବହୁ କଷ୍ଟ ପାଇଥାନ୍ତି ବା ସଫଳତା ଏକ ପ୍ରକାର ମିଳିନଥାଏ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୁରୁଚଣ୍ଡାଳ ଦୋଷ ବର୍ତ୍ତମାନ ଆମେ ଜାଣିବା ଏ ଦୋଷ କେମିତି ସୃଷ୍ଟି ହୁଏ ଜାତକରେ, କୁଣ୍ଡଳୀରେ ଗୁରୁଚଣ୍ଡାଳ ଦୋଷ କେମିତି ସୃଷ୍ଟି ହୁଏ। ଯେତେବେଳେ ଦେଖିବେ ଗୁରୁ ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କ ସହ ରାହୁ ବା କେତୁ କୁଣ୍ଡଳୀରେ ଅବସ୍ଥାନ କରନ୍ତି, ସେ ସମୟରେ ସେ କୁଣ୍ଡଳୀଟି ଗୁରୁଚଣ୍ଡାଳ ଦୋଷରେ ଗଣିତ ହେଇଯାଏ। ବା ରାହୁଙ୍କର ଦୃଷ୍ଟି ଯଦି ଗୁରୁଙ୍କ ଉପରେ ରହିଲା, ତା ସିଏ ବି ମଧ୍ୟ ଏକ ପ୍ରକାର ଗୁରୁଚଣ୍ଡାଳ ଦୋଷରେ ଗଣିତ ହୋଇଥାଏ। ଯଦି ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଅଛି ବା ଯାହାର ଅଛି, କଣ କଣ ତା ଜୀବନରେ ସବୁ ଘଟିଥାଏ? ପ୍ରଥମରୁ ଯଦି ଆମେ ଦେଖିବା, ଶିକ୍ଷାଗତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିଥାଏ। ଶିକ୍ଷା ଚେଷ୍ଟା କଲେ ମଧ୍ୟ ଆପଣ ସାଟିସ୍ଫାଏ ରେଜଲ୍ଟ ପାଆନ୍ତି ନାହିଁ। ରୋଜଗାର ତ ସବୁବେଳେ ଡିଷ୍ଟର୍ବ ହେଇ ଚାଲିବ। ବ୍ୟବହାର ଆପଣଙ୍କର ଯଦି 3 ମାସ ଭଲ, 2 ମାସ ଭଲ, ପୁଣି ମାସେ ଖରାପ। ଚରିତ୍ରଗତ ଦୋଷ ଦେଖାଯିବ। ଘର ପରିବାରଙ୍କ ସହିତ ସମ୍ପର୍କ ଭଲ ଭାବେ ରହିନଥାଏ ଗୁରୁଚଣ୍ଡାଳ ଦୋଷରେ। ଆଉ ଗୁରୁଚଣ୍ଡାଳ ଦୋଷ ଯାହାର ଥାନ୍ତି, ପେଟ ଜନିତ ରୋଗ ନିଶ୍ଚିତ ଭାବେ ସୃଷ୍ଟି ହୁଏ। ସେଥିପାଇଁ ଆପଣ ସବୁବେଳେ ସାବଧାନ ତ ରହିଥିବେ। ବିଶେଷ କରି ଗୁରୁଚଣ୍ଡାଳ ଦୋଷ ଜାତକ ଜାତିକା ମାନଙ୍କର ପେଟର ରୋଗର ସମସ୍ୟା ଜୀବନରେ ଯେମିତି ହଉ ଆପଣଙ୍କୁ ଗୋଟେ ବଡ ପରିସ୍ଥିତିରେ ପକାଇଥାଏ। ଏମାନେ ସବୁବେଳେ ଗୁରୁଚଣ୍ଡାଳ ଜାତକ ଯାହାର ଥାଆନ୍ତି, ଏ ଲୋକମାନେ ବା ମନୁଷ୍ୟମାନେ କହିଥାନ୍ତି ଗୋଟେ, କରିଥାନ୍ତି ଗୋଟେ। କହିବା କରିବା ଭିତରେ ଆକାଶ ପାତାଳ ଏମାନଙ୍କର ଫରକ ରହିଥାଏ। ବେଳେ ବେଳେ ଏମିତି ଭୟଙ୍କର ଡିସିସନ ବା କର୍ମ ଗୋଟେ କରିଦିଅନ୍ତି, ଯାହାକୁ ସାରା ଜୀବନ ନିଜେ ଏବଂ ପରିବାର ସହିତ ମଧ୍ୟ ଭୋଗିବାକୁ ପଡିଥାଏ। ଭୟଙ୍କର ଡିସିସନ ଗୋଟିଏ ଗୋଟିଏ ଗୁରୁଚଣ୍ଡାଳ ଜାତକ ଜନିତ ବହୁ ଲୋକ ଦେଖିବେ କ୍ରିମିନାଲ ଆକ୍ଟିଭିଟିଜରେ ଆଟାଚମେଣ୍ଟ ଥାନ୍ତି, ଆଣ୍ଟି ସୋସିଆଲ କର୍ମରେ ନିଯୁକ୍ତ ଥାନ୍ତି। ବହୁ ସାଂଘାତିକ କର୍ମରେ ଏସବୁ ଜାତକ ଜାତିକା ମାନେ ଥାନ୍ତି। ଜୀବନ ଏମାନଙ୍କର ବହୁ ଷ୍ଟ୍ରଗଲ କରିବା ପାଇଁ ପଡିଥାଏ ଜୀବନରେ, ଯୋଉଟା କି ସାଧାରଣ ମନୁଷ୍ୟ ଠାରୁ ଅନେକ ମାତ୍ରାରେ କଠିନତର ହୋଇଥାଏ। ଆଉ ନିଜର ବାପାଙ୍କ ସହିତ ସମ୍ପର୍କ ଭଲ ନଥାଏ। କିଛି ଦିନ ଭଲ ରହିଲେ କିଛି ଦିନ ଖରାପ। ଏମିତି ଦେଖିବେ ଯଦି ମୋଟାମୋଟି ବାପାଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିନଥାଏ। ଏମାନଙ୍କ ପାଖରେ ସବୁ ଦକ୍ଷତା ଥାଏ, ଜୋତା ସିଲେଇ ଠାରୁ ଆରମ୍ଭ କରି ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ବିଦ୍ୟାର ଏମାନେ ପାରଙ୍ଗମ ଥାନ୍ତି, କିନ୍ତୁ କୌଣସିଥିରେ କୃତକାର୍ଯ୍ୟ ହେଇପାରନ୍ତି ନାହିଁ, ସଫଳତା ପାଇପାରନ୍ତି ନାହିଁ। ବା ଯଦି ବି ପାଆନ୍ତି, ବହୁ ମାତ୍ରାରେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡେ, ଯାହାକୁ ସାଧାରଣ ମନୁଷ୍ୟ ଯେଉଁ କାମକୁ 5 ବର୍ଷ ଲାଗିବ ଆପଣଙ୍କୁ 15 ବର୍ଷ ଲାଗିଥାଏ। ଭାରି କଷ୍ଟରେ ଆପଣ ସଫଳତା ପାଆନ୍ତି। ତେଣୁ ଏ କ୍ଷେତ୍ରକୁ ଆପଣ ସବୁବେଳେ ଜଗି ରଖି ଚଳିବେ। ଗୁରୁ ହେଲେ କିଏ? ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ଜ୍ଞାନ, ଧର୍ମ ଓ ଆଧ୍ୟାତ୍ମିକତାକୁ ସୂଚାଉଥାନ୍ତି। ରାହୁ ହେଲେ କଣ ନା ଚାଣ୍ଡାଳ। ଚାଣ୍ଡାଳଙ୍କର ବାସ କୋଉଠି? ଶ୍ମଶାନରେ। ତେଣୁ ଯେତେବେଳେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ, ଚାଣ୍ଡାଳ ରାହୁଙ୍କର ପ୍ରବୃତ୍ତି କଣ ହେଇଥାଏ ନା ଜୁଆ, ମଦ୍ୟପ ପାନ ବା ସୁରାପାନ, ଚରିତ୍ରହୀନ କାମ, ଅନୈତିକ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର କରପ୍ଟେଡ ମାର୍ଗରେ ଏମାନେ ପରିଚାଳିତ ହେଇଯାଆନ୍ତି। ତେଣୁ ଗୁରୁଚଣ୍ଡାଳ ଦୋଷଯୁକ୍ତ ମନୁଷ୍ୟ ଯେତେ ଭଲ ଗୁଣ ଥିଲେ ମଧ୍ୟ ସବୁ ଗୁଣକୁ ନଷ୍ଟ କରିଦେଇଥାନ୍ତି ରାହୁ। ତେଣୁ ଏ ଜାତକ ଜାତିକା ମାନେ ବିଶେଷତଃ ଜୀବନରେ ବହୁ କଷ୍ଟର ସମ୍ମୁଖୀନ ହେବା ପାଇଁ ପଡ଼ିଥାନ୍ତି। ଏବେ ଆମେ ଆଲୋଚନା କରିବା ଗୁରୁଚଣ୍ଡାଳର ଦୋଷରୁ ପ୍ରତିକାର। ଗୁରୁଚଣ୍ଡାଳ ଦୋଷର ପ୍ରତିକାର ଆପଣ ଜାଣନ୍ତୁ। ଗୁରୁଚଣ୍ଡାଳ ଦୋଷ ଏମିତି ନୁହେଁ ଯେ ଆପଣ ଯଦି ପ୍ରତିକାର କରିବେ ସମ୍ପୂର୍ଣ୍ଣ କୁଣ୍ଡଳୀରୁ ଆପଣଙ୍କର ହଟିଯିବ। ଏ ଯୋଗ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଥାଏ। ତେଣୁ ପ୍ରତିକାର କଲେ କଣ ହୁଏ ନା ପ୍ରଭାବ ଆପଣଙ୍କ ଉପରେ କମି ଯାଇଥାଏ। ତ କେତେ ଗୁଡ଼ିଏ ଅନେକ ମୁନି ଋଷି ସାଧୁ ସନ୍ଥ ବିଭିନ୍ନ ପଣ୍ଡିତମାନେ ବିଭିନ୍ନ ପ୍ରକାର ପ୍ରତିକାରର ବର୍ଣ୍ଣନା କରିଛନ୍ତି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ଏ ଦୋଷର କେତୋଟି ସୂକ୍ଷ୍ମ ପ୍ରତିକାର ବିଷୟରେ କହୁଛି। ଯଦି ଆପଣ ଆକୁ ମାନିବେ ବା କରିବେ, ନିଶ୍ଚିନ୍ତ ଭାବେ କିଛି ମାତ୍ରାରେ 70 ଭାଗ ଆପଣଙ୍କୁ ଉପଶମ ମିଳିବ। ତ ଯଦି ପ୍ରଥମ ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା, ଗୁରୁ ଚଣ୍ଡାଳ ଦୋଷର ଜାତକ ଜାତିକା ମାନଙ୍କର ଶୁଭତ୍ୱ ପାଇବାକୁ ହେଲେ ଆପଣ ଦେବଗୁରୁ ବୃହସ୍ପତି ବା ଭଗବାନ ନାରାୟଣଙ୍କର କୃପା ପ୍ରାପ୍ତ କରିବାର ଅଛି। ତ ବୃହସ୍ପତିଙ୍କର କୃପା ପ୍ରାପ୍ତ ହେଲେ ହିଁ ଭଗବାନଙ୍କର କୃପା ନାରାୟଣଙ୍କର ପ୍ରାପ୍ତ ହୋଇଥାଏ। ତ ଆପଣଙ୍କର ପ୍ରଥମ ପ୍ରତିକାର, ଜୀବନରେ ପ୍ରତ୍ୟେକ ନିତ୍ୟ ନୈମିତ୍ୟ କେଶର ହେଉ ଅବା ଚନ୍ଦନ ହେଉ ତିଳକ ମୁଣ୍ଡରେ ଲଗେଇବା ପାଇଁ ପଡିବ। ପ୍ରତ୍ୟେକ ଦିନ ଦେବତା କର୍ମ ସାରି ସାରିଲା ପରେ ଜୀବନ କର୍ମ ଆରମ୍ଭ କରିବା ପାଇଁ ସ୍ନାନ କର୍ମ ସାରିଲେ ଆପଣ ଟିକେ କେଶରର ତିଳକ ବା ଚନ୍ଦନର ଟିପାଟିଏ ମୁଣ୍ଡରେ ମାରି ଦିଅନ୍ତୁ। ଏ ଗୋଟିଏ ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, ରାତିରେ ଯେତେବେଳେ ଶୋଇବା ପୂର୍ବରୁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଏଇଟା ଯଦି ଭଲ ଭାବେ ଆପଣ କରିବେ, ଆପଣଙ୍କୁ 80 ଭାଗ ଶୁଭତ୍ୱ ପ୍ରାପ୍ତ କରାଇବେ। ଦୁର୍ଗା ସପ୍ତଶତୀ ପାଠ କରିବେ। ତୃତୀୟ ଯଦି ନିରାକରଣ ବିଷୟରେ ବା ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା, ଗୁରୁବାରଟି ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ ଦିନ ବୋଲି ଧାରଣ କରନ୍ତୁ। ଖାଦ୍ୟ ପେୟ ସବୁ ପ୍ରକାର ଆପଣ ଏଇ ଦିନଟିକୁ ରେଷ୍ଟ୍ରିକ୍ସନ ଜୀବନଯାପନ ଭାବେ କଲେ କଣ କରିବେ? ୟେଲୋ ରିଲେଟେଡ ବା ହଳଦୀ ଜନିତ ଜିନିଷ ଖାଇବା ପାଇଁ ହେଲେ ବହୁତ ଭଲ। ବିଶେଷ କରି ସାଧାରଣ ଆମେ ଖେଚେଡି, ହଳଦୀ ରିଲେଟେଡ ଜିନିଷ ଆକୁ ଯଦି ଏଇ ପ୍ରତ୍ୟେକ ଗୁରୁବାର ଖାଇବା, ଆମ ପାଇଁ ବହୁ ମାତ୍ରାରେ ଶୁଭ ଫଳ ହୋଇଥାଏ। ଯେକୌଣସି ହଳଦିଆ ଫଳ ହେଉନା କାହିଁକି, କୌଣସି ବି ମନ୍ଦିର ଦିଅଁ ଦେବତାଙ୍କ ପାଖକୁ ଯାଉଛନ୍ତି, ହଳଦିଆ ଫଳ ନେଇଯାଆନ୍ତୁ।
ହଳଦିଆ ଫଳ ଭୋଗ କରିବେ ଏବଂ ହଳଦୀ ଫଳ ଦାନ କରିବେ ଦୁଃଖୀ ଦରିଦ୍ର ଗରିବ ମାନଙ୍କୁ। ଆଉ ଯେତେବେଳେ ସ୍ନାନ କରୁଛନ୍ତି ଗୁରୁବାର ଦିନ, ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ହଳଦୀ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଯଦି ବସ୍ତ୍ରର ହଳଦୀର ବିଭିନ୍ନ କମ୍ପୋଜିସନ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ ଆପଣଙ୍କୁ ସୁହାଇଲା ଭଳି। କିନ୍ତୁ ଅନ୍ତତଃ ଗୁରୁବାରଟି ଏ ଜିନିଷ ବ୍ୟବହାର କରନ୍ତୁ। ଯଦି ନ ପାରୁଛନ୍ତି, ଗୋଟେ ହଳଦିଆର ରୁମାଲ ଆଟଲିଷ୍ଟ ଆପଣଙ୍କର ମନି ପର୍ସରେ ବା ଆପଣଙ୍କ ପକେଟରେ ସବୁବେଳେ ବ୍ୟବହାର କରନ୍ତୁ। କୌଣସି ମନ୍ଦିର, ଦିଅଁ ଦେବତାଙ୍କର ଅନୁଷ୍ଠାନ, ଯେକୌଣସି ଧର୍ମ ଅନୁଷ୍ଠାନରେ ଆପଣ ହଳଦୀ ଦାନ କରନ୍ତୁ ରେଗୁଲାର ଭିତରେ ଭାବରେ। ଏଇଟା ବି ବିଶେଷ ଖର୍ଚ୍ଚ ନାହିଁ। ଆପଣ 200 ହଉ, 250 ହଉ, 500 ହଉ, କେଜି ହଉ, ପ୍ରତି ଗୁରୁବାର କୌଣସି ମନ୍ଦିରକୁ ହଳଦୀ ଦାନ କରନ୍ତୁ। ବହୁ ମାତ୍ରାରେ ଆପଣ ଉପଶମ ପାଇବେ। ଯଦି ଚତୁର୍ଥ ନିରାକରଣ କଥା ବା ପ୍ରତିକାର କଥା ଆମେ ଆଲୋଚନା କରିବା, ପୂଜା ଘରେ ଆପଣ ଯୋଉଠି ବି ପୂଜା, ଠାକୁର ଘରେ ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର ବିଧିବିଧାନରେ ସ୍ଥାପନ କରନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି, ବହୁ ସମସ୍ୟାରୁ ଉପଶମ ପାଇଥିବା ଅନେକ ଉଦାହରଣ ରଖି ମୁଁ ଆପଣଙ୍କୁ ଏସବୁ ଜିନିଷ କହୁଛି। ବହୁ ମାତ୍ରାରେ ଉପଶମ ପାଇଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର ଠାକୁର ଘରେ ଆପଣ ବିଧିବିଧାନରେ ସ୍ଥାପନ କରିବେ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଶୁଣିବା ଆମ ପାଇଁ ବିଧେୟ। ଆଉ ବିଶେଷ କରି ଗୁରୁବାର ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଶ୍ରବଣ କରିବେ। ଅର୍ଥାତ୍ ଘରେ ବାଜୁଥିବା ଯେତେବେଳେ ନାହିଁ, ଗୁରୁବାର ଆପଣ ବଜେଇବେ। ଆଜିକାଲି ତ ସବୁ ଜାଗାରେ ଆପଣ ମୋବାଇଲରେ ବି ଆପଣ ସେ ଶ୍ରବଣ କରିପାରିବେ। ଆଉ ଯେତେବେଳେ ଯୋଉ ବୃହସ୍ପତିଙ୍କ ଯନ୍ତ୍ର ରଖୁଛନ୍ତି, ସେଥିରେ ଯେତେବେଳେ ପୂଜା ଫୁଲ ଟିକେ ଦେବେ, ହଳଦୀ ଫୁଲ ଟିକେ ଦେବେ, ହଳଦୀ କଲରର ଫୁଲ ଏବଂ କେଶର ବା ଚନ୍ଦନ ଟୀକା ଟିକେ ଯନ୍ତ୍ରରେ ମାରିବେ। ଇଏ ମଧ୍ୟ ଆପଣଙ୍କ ପାଇଁ କିଛି କମ ପ୍ରତିକାର ନୁହେଁ। ତାପରେ ଯଦି ଆପଣଙ୍କୁ ମୁଁ କହିବି ମନ୍ତ୍ର କଥା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଭଲ ଭାବେ ମନେ ରଖନ୍ତୁ ଏ ମନ୍ତ୍ରଟି: ଓಂ ଗ୍ରା ଗ୍ରିଂ ଗ୍ରୋଂ ଗୁରବେ ନମଃ। ଓಂ ଗ୍ରା ଗ୍ରିଂ ଗ୍ରୋଂ ଗୁରବେ ନମଃ। ଏ ମନ୍ତ୍ରଟିକୁ ଯେତେ ପାରୁଛନ୍ତି, 21 ଥର ହଉ, 11 ଥର ହଉ, 108 ଥର ହଉ, ଗୁରୁବାର ଜପ କରନ୍ତୁ। ତୁଳସୀ ମାଳିରେ ଜପ କଲେ ଶ୍ରେଷ୍ଠ ହେଇଥାଏ। ତ ଯାହା ହେଉ, ଇଏ ହେଉଛି ପଞ୍ଚମ ପ୍ରକାର। ଷଷ୍ଠ ପ୍ରକାରର ଅନ୍ତିମ ଗୁରୁଚାଣ୍ଡାଳ ଦୋଷର ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଛି। ଆପଣ ଅଷ୍ଟମୁଖୀ ରୁଦ୍ରାକ୍ଷ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ମିଶ୍ରିତ କରି ଗୋଟିଏ ଗୋଟିଏ ହଉ, ଦୁଇ ଦୁଇଟି ହଉ, ତିନୋଟି ତିନୋଟି ହଉ, ବେକରେ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ବୃହସ୍ପତିଙ୍କର କୃପା ପ୍ରାପ୍ତ ହୋଇଥାଏ, ଭଗବାନ ନାରାୟଣଙ୍କର କୃପା ପ୍ରାପ୍ତ ହୋଇଥାଏ। ତ ଏ ଗୁରୁଚଣ୍ଡାଳ ଦୋଷ ଯିଏ ଯାହାର ଅଛି, ସେମାନେ ପ୍ରକୃତରେ ଅନୁଭବ କରୁଥିବେ ତାଙ୍କ ଜୀବନ କେତେ କଷ୍ଟମୟ। ତେଣୁ ଆପଣମାନେ ଏହାର ପ୍ରତିକାର ସ୍ୱରୂପ କିଛି ପଦକ୍ଷେପ ନେଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ ଏବଂ ଆପଣଙ୍କ ଜୀବନ ଉପରେ ଯୋଉ ପ୍ରଭାବ ରହିଛି ଗୁରୁଚଣ୍ଡାଳଙ୍କର ବା ରାହୁଙ୍କର, ସେ ପ୍ରଭାବରୁ ଆପଣ ମୁକ୍ତି ହେଇପାରିବେ। ତ ଇଏ ଥିଲା ଗୁରୁଚଣ୍ଡାଳ ଦୋଷ ବିଷୟରେ ସଂକ୍ଷିପ୍ତ ଆପଣମାନଙ୍କ ସହିତ ଆଲୋଚନା। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।